ବର୍ଷା କରିଥିବା କେସ୍ ଅନୁଭବଙ୍କୁ ଭାରି ପଡ଼ିଲା। ଅନୁଭବ ମହାନ୍ତି ଜଣେ ଅଭିନେତା ସହିତ ଜଣେ ରାଜନେତା ମଧ୍ୟ। ସେ କେନ୍ଦ୍ରାପଡ଼ା ଜିଲ୍ଲାର ଏବେ ସାଂସଦ ଅଛନ୍ତି। କିନ୍ତୁ ଲାଗୁଛି ଅନୁଭବ ଏବେ ସାଂସଦ ପଦବୀରୁ ଓହରି ଯାଇ ପାରନ୍ତି। ଆଉ ଏପଟେ ଦେଖିବାକୁ ମିଳିଛି, ବର୍ଷା ଅଭିନୟ ଛାଡ଼ି ସମାଜସେବାରେ ଏବେ ଯୋଗ ଦେଇଛନ୍ତି। ବର୍ଷା ରାଜନୈତିକ ଓ ସାମାଜିକ କାମରେ ପୂରା ସମୟ ଦେଉଛନ୍ତି। ବୃଦ୍ଧାଶ୍ରମ ଠାରୁ ବାଳାଶ୍ରମ ପର୍ଯ୍ୟନ୍ତ ସବୁଠି ବର୍ଷାଙ୍କୁ ଦେଖିବାକୁ ମିଳୁଛି। ବର୍ଷା ଆଗକୁ ଆସୁଥିବା ଇଲେକ୍ସନରେ କ୍ୟାମ୍ପେନିଂ କରିବାକୁ ଯାଉଛନ୍ତି। ବର୍ଷା ଧୀରେ ଧୀରେ ଅଭିନେତାରୁ ନେତା ହେବାକୁ ଯାଉଛନ୍ତି। କିନ୍ତୁ ଅନୁଭବ ଏବେ ଦୁର୍ବଳ ହୋଇ ପଡ଼ିଛନ୍ତି। ଅନୁଭବଙ୍କୁ ଆଉ ଦେଖିବାକୁ ମିଳୁନାହିଁ। ନେକ୍ସଟ ଇଲେକ୍ସନରେ ଅନୁଭବ ଛାଡ଼ିବେ ବିଜେଡି ଗାଦି। ଅନୁଭବଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଖିବେ ନୂଆ ନେତା ଭାବରେ। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ ତାହା ତ ସମୟ ହିଁ କହିବ। ଆପଣମାନେ ଆଗକୁ ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।